ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଆମେ ଅଛୁ ଖଲିକୋଟ ବ୍ଲକର କେଶପୁର ଗ୍ରାମରେ। ଏଠି ସରପଞ୍ଚ, ଯେଉଁ ଯୁବ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ଡୋର ଟୁ ଡୋର ବୁଲି ଲୋକଙ୍କୁ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣଙ୍କ ପ୍ରଚାର ଚାଲିଛି ଆଉ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା ପାଇଁ?
ପ୍ରଚାର ଆଜ୍ଞା, ମୋ ଯୁବକ ଗୋଷ୍ଠୀ, ଶିକ୍ଷାଗତ ଲୋକମାନଙ୍କୁ, ଏଜୁକେଟ୍ ମାସକୁ ଧରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ମାଆମାନଙ୍କର, ବାବାମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟୀ ହେବି, ମୋର ଆଶା ଓ ବିଶ୍ୱାସ ଅଛି। ବିଜୟୀ ହେଲା ପରେ ବହୁତ ପ୍ରକାର ଚେଷ୍ଟା କରିବି, ପଞ୍ଚାୟତର ଶିକ୍ଷାଗତ ଡେଭଲପମେଣ୍ଟ କରିବି, ଜଳ ସମସ୍ୟା ଡେଭଲପମେଣ୍ଟ କରିବି, ଗରିବ ମାଆମାନଙ୍କ ପାଖରେ ଦୁଃଖରେ ସୁଖରେ ରହିକି ସାମିଲ ହେଇକି ଲୋକଙ୍କର ସେବା କରିବି।
କ'ଣ କହିବେ, ସାଧାରଣ ଭୋଟର ପାଖକୁ ଗଲେ କେଉଁ କେଉଁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି, କ'ଣ ଏ ସମସ୍ୟା ରହିଛି ଅଞ୍ଚଳର?
ମୋର ନାମ ଦିଲ୍ଲୀପ କୁମାର ପଲେଇ, ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ମୁଁ ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି ଯେ ମୁଁ ଆଗାମୀ ଦିନରେ ଲୋକଙ୍କର କିଛି କାମ କରିଛି ଓ ଭବିଷ୍ୟତରେ ବହୁତ କିଛି କାମ କରିବା ପାଇଁ ମୁଁ ଲୋକଙ୍କ ପାଖକୁ ଯାଉଛି। ଯେପରି ଜଳଠୁ ଧରିକି ପରିମଳ ଯାଇ ଲୋକଙ୍କର ଘରେ ଘରେ କେମିତି ରାସନ କାର୍ଡ଼ ପହଞ୍ଚିବ, ଘରେ ଘରେ କେମିତି ଇନ୍ଦିରା ଆବାସ ହେବ, ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା କେମିତି ହେବ ଏବଂ ଏରିଆର ଡେଭଲପମେଣ୍ଟ ଏବଂ ଶିକ୍ଷାଗତ ଯୋଗ୍ୟତାଙ୍କ ଲୋକମାନଙ୍କର କିଛି ପହଞ୍ଚି ପାରୁନି, ସେମାନଙ୍କୁ ଆହୁରି ଦୂରକୁ ଦୂରକୁ କେମିତି ପହଞ୍ଚେଇ ପାରିବି, ସେମାନେ ଅଧିକ କେମିତି ଏଜୁକେଟେଡ଼ ଶିକ୍ଷିତ ହେବେ, ସେଥିପାଇଁ ମୁଁ ଦୃଷ୍ଟି ଦେଉଛି। ଆଉ ଯୁବଗୋଷ୍ଠୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯୁବନେତା ହିସାବରେ ଆପଣମାନେ ସମସ୍ତେ ମୋତେ ସହଯୋଗ କରନ୍ତୁ, ବିପୁଳ ସଂଖ୍ୟାରେ ଜିତେଇ କରିବେ ବୋଲି ମୋର ଆଶୀର୍ବାଦ ଅଛି। ଲୋକମାନଙ୍କର ମୁଁ ଅନୁରୋଧ କରୁଛି, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
କ'ଣ କହିବେ ଆଜ୍ଞା, କିଭଳି ଲୋକଙ୍କୁ ଆପଣ ପ୍ରାର୍ଥୀ କରିକି ଚୟନ କରିବା ପାଇଁ ଚାହାନ୍ତି?
ଆମେ ଚାହୁଁ ଯିଏକି ଆମର କେଶପୁର ଗ୍ରାମ ପଞ୍ଚାୟତରେ ଜଣେ ଭଲ ଏବଂ ବିଦ୍ୱାନ ବ୍ୟକ୍ତି ଆସନ୍ତୁ, ଯାହାଦ୍ୱାରା କି ଆମ କେଶପୁର ପଞ୍ଚାୟତରେ କିଛି ଉନ୍ନତି ହୋଇପାରିବ। ଯେଉଁ ଗରିବ ମାଆମାନଙ୍କର ଯେଉଁ ଆଶା ବିଶ୍ୱାସ, ଯାହା ବି ଯାହା ଯେଉଁଥିପାଇଁ ତାଙ୍କେ ଭୋଟ ଦେବେ, କାଲି ସକାଳେ ତାଙ୍କର ଦୁଃଖ ଦୂର ହେବା ପାଇଁ ଆମର ଇଚ୍ଛା। ଆଉ ସେଥିପାଇଁ ଆମେ ସୀତାରାମ ଭାଇ ଏବଂ ଦିଲ୍ଲୀପ ଭାଇଙ୍କୁ ଆମେ ସହଯୋଗ କରୁଛୁ ଆଉ ତାଙ୍କୁ ସାହାଯ୍ୟ କରୁଛୁ। ସେମାନେ ଆମ ଦୁଃଖୀ ଗରିବମାନଙ୍କର ଇଚ୍ଛା ପୂର୍ଣ୍ଣ କରିବେ ଏବଂ ଯେଉଁ ପାଣି ସମସ୍ୟା ରହିଛି ଆମ ପଞ୍ଚାୟତରେ, ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାକୁ ଦୂରୀକରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ଆଉ ସେଥିପାଇଁ ଆମେ ଦିଲ୍ଲୀପ ବାବୁ ଏବଂ ସୀତାରାମ ବାବୁ ଯେଉଁ ୟଙ୍ଗ ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଆମ ଗାଁର ସମସ୍ତ ମେମ୍ବର ଏବଂ ସମସ୍ତ ଯୁବଗୋଷ୍ଠୀ ତାଙ୍କୁ ଯଥାସମ୍ଭବ ଚେଷ୍ଟା କରିବୁ ଜିତିବା ପାଇଁ ଏବଂ ତାଙ୍କୁ ସାହାଯ୍ୟ କରୁଛୁ।
କ'ଣ କହିବେ, ସାଧାରଣ ଲୋକଙ୍କ ପାଖକୁ ଯେଉଁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, କ'ଣ କହିକି ଲୋକଙ୍କୁ ଭୋଟ ଭିକ୍ଷା କରିବେ?
ସାର୍ ଶୁଣନ୍ତୁ, ଆମେ ହେଲୁ ପବ୍ଲିକ। ଏଇଟା ହେଉଛି ଆଜ୍ଞା ଖଲିକୋଟ ନିର୍ବାଚନ ମଣ୍ଡଳୀର କେଶପୁର ଗ୍ରାମ ପଞ୍ଚାୟତର ପାଟଣା ରାଣୀମାଙ୍କର ଗାଁ। ଏଇଟା ହେଉଛି ରାଣୀଙ୍କର ଗଡ଼। ଏଇ ମାଟିରେ ଜନ୍ମ ହୋଇଛନ୍ତି ବିଧାୟିକା। ବିଧାୟିକା ଆମର ହାୟର ଏଜୁକେଟେଡ଼ ପର୍ସନ୍ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀକି ମନୋନୀତ କରିଛନ୍ତି। ଯେଉଁ ପ୍ରାର୍ଥୀ ଦୁଇ ଜଣଙ୍କୁ ମନୋନୀତ କରିଛନ୍ତି, ତାଙ୍କୁ ମଧ୍ୟ ଆମର ପଞ୍ଚାୟତ ପ୍ରତ୍ୟେକ ଲୋକଙ୍କର ମତ ନେଇକି ସମର୍ଥନ କରିଛନ୍ତି। ଆଉ ବହୁତ ଆଶା ଅଛି, ରାଣୀ ମାଆଙ୍କର ଆଶା ଅଛି, ଆଉ ବର୍ତ୍ତମାନ ଉପସ୍ଥିତ ମାନେ ପ୍ରେଜେଣ୍ଟ ବିଧାୟିକାଙ୍କର ମତ ଅଛି, ଏଇ ଦୁଇ ଜଣ ଏଜୁକେଟେଡ଼ ପର୍ସନ ଭବିଷ୍ୟତରେ କେଶବପୁର ଗ୍ରାମ ପଞ୍ଚାୟତର କୌଣସି ପ୍ରକାର ଏଠି ଦୁର୍ନୀତି କି କୌଣସି ପ୍ରକାର ଅହଙ୍କାର ଗର୍ବ ସବୁ ହଟିବ, ଏଠି ରାମରାଜ୍ୟ ହେବ ନିଶ୍ଚିତ, ଏଇଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଇଟା ଗୋଟେ ଆମ ବିଧାୟକଙ୍କର ନୀତିବାଣୀ।
ବିଧାୟକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ବୋଲି ଯୁବ ପ୍ରାର୍ଥୀ ହୋଇଛନ୍ତି, କିଭଳି ଆପଣ ଦେଖୁଛନ୍ତି?
ସୀତାରାମ ବାବୁ ଆଉ ଦିଲ୍ଲୀପ ବାବୁ ବି ଏମାନେ ଦେଇଥିଲେ ଆମର ଦେଶର ଉନ୍ନତି ହେବ, ଆମର ପଞ୍ଚାୟତର ବି ଉନ୍ନତି କରିବେ ବା ଆମର ଗାଁର ବି ଉନ୍ନତି କରିପାରିବେ, ଆଉ ଗରିବ ଲୋକମାନେ ମଧ୍ୟ କିଛି ଉନ୍ନତି କରିପାରିବେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଅଞ୍ଚଳର କହିବାର ହେଲା, ବିଧାୟିକାଙ୍କର ଯେଉଁ ବିକାଶ କାର୍ଯ୍ୟ ଅଛି, ସେ ବିକାଶ କାର୍ଯ୍ୟକୁ ଆଧାର କରିକି ଏଇ ଯୁବ ପ୍ରାର୍ଥୀମାନେ ଅଛନ୍ତି ଆଉ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ ଆଉ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଆଉ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ସେମାନେ ଆୟୁଧ କରିକି ଏଇ ଅଞ୍ଚଳରୁ ଭୋଟକୁ ସାଧାରଣ ଲୋକଙ୍କ ପାଖକୁ ଯିବେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।